କିଛି ନାହିଁ, ମୁଁ ପରା ଅଛି। ଏଇ ଦେଖ, ସେଠି ଯୋଉ ଜାମୁଡାଳି ଗଛ ଦେଖାଯାଉଛି, ସେ ଗଛ ମୂଳେ ଆମେ ଆଜି ସାଙ୍ଗ ହେଇ ଶୋଇ ପଡିବା। ଏ ନା ଶଳା, ମୋର ଆଇଁଷିଆ ପ୍ରକୃତି ପ୍ରବଳ ଅଛି। ଯଦି ରାତିରେ କିଛି ଗୋଟେ ଘଟଣା ଘଟିଯିବ। ଏ ଶୁଣ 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 ଶୁଣ, ଆମେ ଗୋଟେ କାମ କରିବା, ସେ ଗଛ ମୂଳେ ମାଟି ଉପରେ ଗାର ଟାଣି ରାଣ ପକେଇଦବା ଆଉ କହିବା, ଏଇ ତୁ ଗାର ଡେଇବୁନି, ରହିଲା ରାଣ। ଆଉ ଯଦି ତତେ ରାତିରେ ଭୟ ଲାଗିବ, ତାହେଲେ ସ୍ଲୋଲି ସ୍ଲୋଲି ମୋ ଉପରେ ହାତ ପକେଇଦବ।
ତମେ ଏମିତି କଣ କହୁଛ? ମୁଁ ତମ ଭଉଣୀ ପରି। ଦେଖ, ସାକ୍ଷୀମାନେ ତମ ଏଗେନଷ୍ଟରେ ସାକ୍ଷୀ ଦେଲେ, ଏଥିରେ ମୋର ଭୁଲ କଣ କହିଲ? ଦେଖ, ମୁଁ ଏକା ଏକା ଚାଲିଯିବି।
ଚେଷ୍ଟା ପରେ ବି ମୁଁ ମଦ ନ ପିଇ ରହିପାରିନି। ତଥାପି ବେଶୀ ନୁହଁ ମ, ଦି ପେଗ୍ ମାରିଛି, ଓନ୍ଲି ଟୁ ପେଗ୍। କାହିଁକି ଜାଣିଛ ନା? ଗୋଟାଏ ବର୍ଷ ପରେ ଆଜି ତମ ସାଙ୍ଗରେ ମୋର ଦେଖା। ଆଜି ଆମେ ରାତି ସାରା ବସି ଗପିବା। ଏଇ ମୋର ତମକୁ ଅନେକ କଥା କହିବାର ଅଛି, ଆଉ ମୋ ଠାରୁ ସବୁ କଥା ଶୁଣିବା ପରେ କାଳେ ତମ ହୃଦୟ ଭିତରେ ମୋ ପାଇଁ ପରିବର୍ତ୍ତନ ହେଇପାରିବ। କୁନି, କୁନି, ଏ କୁନି, ଏ ଆରେ ମୁଁ ପରା ଡାକୁଛି, ତମ ଇହକାଳ ପରକାଳ ତମ ସ୍ୱାମୀ ଦେବତା ଡାକୁଛି। କୁନି, ଏ କୁନି, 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 ଏ କୁନି, ଏ କୁନି, ତମେ ଏତେ ଶୀଘ୍ର ମତେ ଛାଡି ଚାଲିଗଲ। ଏ କୁନି, ମୁଁ କାହାକୁ ମନ ଇଚ୍ଛା ମାରିନି। କୁନି, ଏ କୁନି, ଆବେ ଏଇଟା କଣ ଏତେ ଶୀଘ୍ର ମରିବ? ଶୋଇଛି, ବଞ୍ଚିଯିବା। କୁନି, ଏ କୁନି, କୁନି,
ସାନ ଭାଇ, ତମେ ହଉଛ ମୋ ସାତ ଜନ୍ମ ଜୀବନ ସାଥୀ। ତମ ଛାଡ଼ି ବଞ୍ଚିବିନି ସାନ ଭାଇ, ତମ ଛାଡ଼ି।
କୁନି, ଏ ଚାନ୍ଦ କିଏ? ଆରେ ମୁଁ ବଳିଆ, ତୁମ ସ୍ୱାମୀ। ତମେ ଆଉ କାହା କଥା କହୁଛ? ଓ ବୁଝିଗଲି, ବୁଝିଗଲି। ମୁଁ ମୋ ବିରହ ଯନ୍ତ୍ରଣା ସହି ନପାରି ତମେ ତମ ମନ ମନ୍ଦିରରେ ଆଉ କାହାକୁ ଜାଗା ଦେଇଛ। ହେଲେ ସେ ଚାନ୍ଦ ଏ ଚାନ୍ଦ ନୁହେଁ ତ? ସେଦିନର କଥା ମନେ ଅଛି ନା? ସେଦିନ ଯେମିତି ସେ ଅଲାଜୁକି ରାଧା ଚନ୍ଦ୍ରସେନାକୁ ବାହା ହେଲା ପରେ ବି ସେ ମାଖନ ଚୋର କହ୍ନେଇକୁ ଭୁଲି ପାରିନଥିଲା। ହୁଏତ ବଂଶୀଶ୍ୱର ତାକୁ ଏମିତି ପାଗଳ କରିଥିଲା ଯେ ଏ ରାଧାରାଣୀ ମାନ ମହତକୁ ଭୁଲି କହ୍ନେଇ ପ୍ରେମରେ ପାଗଳ ହେଇଯାଇଥିଲା। ଆଉ ଠିକ ତମେ ସେମିତି ହେଇଯିବନି ତ? ଯଦି ସେମିତି ହୁଅ ତାହେଲେ ମୁଁ ବାଧ୍ୟ ହେଇ କହିବି ସୁଦାମାର ବେଶ ଧରିଛି, ଭାବନା ସୁଦାମା ବୋଲି।
ଦେଖ, ମୁଁ ସେମିତି ନୁହେଁ, ମତେ ବିଶ୍ୱାସ କର, ମୋର ଭରସା ରଖ।
ସେତିକି ଭରସା ଅଛି ବୋଲି ତ ମୋ ବାପା ଅସ୍ଥାବର ଅସ୍ଥାବର ସମ୍ପତ୍ତିକୁ ସେ ତମ ନାଁରେ ୱିଲ୍ କରିଦେଇଛି। ଆଉ ମୁଁ ସଦାବେଳେ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଚେଷ୍ଟିତ। ଏ ପୁନି, ମୁଁ ତମ ଠାରୁ କିଛି ଆଶା କରୁନି, କିଛି ଆଶା କରୁନି। ମୁଁ ଚାହେଁ କେବଳ ମୋ ସମ୍ପତ୍ତି ଆଉ ତମ ହୃଦୟରେ ମୋ ସ୍ଥାନ। ଆଉ ଯଦି ମୁଁ କିଛି ଭୁଲ କରିନା ତାହେଲେ ତମେ ମତେ କ୍ଷମା ନ କରି ତମେ ତମର ଏଇ ହାତରେ ପୁନି ହାତରେ କିଛି ଲେଖିଛ ନା କିଛି ଆଙ୍କିଛ? ଆରେ କଣ ଲେଖିଛ ଦେଖି ଦେଖା ତ ପୁନି।
ମୋ ହାତରେ ମୁଁ ଟାଟୁ କରିଛି, ଟାଟୁ।
ଟାଟୁ କରିଛ? ସାଲା ଟାଟୁ କରିବା ତ ଆଜିକାଲି ଗୋଟେ କମନ କଥା। ଏ ପୁନି, ତା ଛଡ଼ା ତମେ ଆଉ କୋଉ ଗାଉଁଲି ଝିଅ ହେଇଛ କି? ତମେ ପରା ଏବେ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକିଆଣି। ଆଚ୍ଛା, କି ଟାଟୁ କରିଛ?
ମାନେ ଦେଖ, ମାନେ
କାଇଁ ଦେଖି ଦେଖି ଦେଖାଅ, କି ଟାଟୁ କରିଛ? ଚାନ୍ଦ, ନିଦରେ ଚାନ୍ଦ, ସପନରେ ଚାନ୍ଦ, ଆଉ ଟାଟୁରେ ମଧ୍ୟ ଚାନ୍ଦ। ସେ ଚାନ୍ଦ କିଏ? ସେ ଚାନ୍ଦ କିଏ? ଓ ବୁଝିଲି ବୁଝିଲି, ସେ ତମ ସାତ ଜନ୍ମର ଜୀବନ ସାଥୀ, ତ ପୁରୁଣା ପ୍ରେମିକା, ତ ପୁରୁଣା ଘଇତା, ସେ ଶଳା କୁକୁର ନୁହେଁ ତ? ଯଦି ସେମିତି ହୁଏ ତାହେଲେ ମୁଁ ଭୁଲିଯିବି ତୁ ମୋ ସ୍ତ୍ରୀ।
ବିଶ୍ୱାସ
ତତେ ପୁଣି ବିଶ୍ୱାସ କରିବ ଏ ଭଳିଆ ମହାରଣା? ଦରକାର ପଡ଼ିଲେ ତୋ ମୁଣ୍ଡକୁ ତୋ ଗଣ୍ଡିରୁ ଅଲଗା କରିଦେବ। ଏ ଭଳିଆ କେବେ ଚନ୍ଦ୍ରସେନା ହେଇପାରିବନି। ଗୋଟେ ବେଶ୍ୟାକୁ ଭଲ ପାଉଥିଲି ବୋଲି ମୁଁ କଣ ଅଇଁଠା ଖାଇବି ନା ନିଜ ଖାଦ୍ୟ କାହାକୁ ଖାଇବାକୁ ଦେବି? ମାରିଦେବି, ଜୀବନ ନେଇଦେବି ତ, ମାରିଦେବି ତତେ।
ଦେଖ, ତୁ ସେମିତି କୁହନି। ଆଜି ହେଉଛି ମୋ ବାସ ରାତି। ଆଜି ମୋ ରାତିରେ ଏମିତି ହେବାଟା ଠିକ ହଉନି।
ଯା ସହଳା, ଶଳା ବଡ ଅଜବ କଥା। ବାସର ରାତିରେ ସ୍ୱାମୀ ନିଜ ସ୍ତ୍ରୀର ଖୋଲା ଦେହ ଦେଖିପାରିବେ, ଆଉ କଣ ଏ ବିଷମକଟକ ଦେହ ଦେଖିବେ? ବୁଝାନା, ବୁଝାନା ମତେ। ସେ ନା ଖାଲି ହାତରେ ଲେଖିଛୁ ନା ତୋ ଦେହର ଆଉ କୋଉଠି ବି ଲେଖିଛୁ? ଆଉ କୋଉଠି ଲେଖିଛୁ? ଦେଖ, ଶାଢୀ ଖୋଲ, ଶାଢୀ ଖୋଲ, ଖୋଲ ପରା କହୁଛି, ଶାଢୀ ଖୋଲ।
ନାଇଁ, ସେଇଠି ହବ ଆଉ ବାଧା ହେଲେ ମୁଁ ଭୁଲିଯିବି ତମେ ହଉଛ ମୋ ସ୍ୱାମୀ।
ତୋର ଭୁଲିବା ଦରକାର ନାହିଁ। ତୋ ଦେହର ସବୁ ଜାଗା ଦେଖି ସାରିବା ପରେ ମୁଁ ଚିନ୍ତା କରିବି ତୁ ସୀତା ଠାରୁ ବଡ ସତୀ, ସାବିତ୍ରୀ ଠାରୁ ମହାନ ସତୀ ନା ଗଙ୍ଗା ଠାରୁ ପବିତ୍ର। ଶାଢୀ ଖୋଲ, ଶାଢୀ ଖୋଲ, ଶାଢୀ ଖୋଲ,
ନାଇଁ। ନାଇଁ।
ଶାଢୀ ଖୋଲ ପରା କହୁଛି। ଶାଢୀ ଖୋଲ।
ନାଇଁ, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଏ କ୍ଷମା କଣ ପାଇଁ? ତୋ ଦେହର ସବୁ ଜାଗା ଦେଖି ସାରିବା ପରେ ମୁଁ ଚିନ୍ତା କରିବି ମୁଁ ତ ସ୍ୱାମୀ ନା ମୁଁ ତ ବେପାରୀ। ଶାଢୀ ଖୋଲ।
ନାଇଁ।
ମୋ ମୁଣ୍ଡକୁ ପିତ ଚଣା କହୁଛି, ଶାଢୀ ଖୋଲ।
ନାଇଁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ମୋ ଗୋଡ଼ ଛାଡ଼, ମୋ ଗୋଡ଼ ଛାଡ଼, ଭାଇ ଗୋଡ଼ ଛାଡ଼। ପ୍ରେମ କରି ଏତେ ବାଟ ଆଗେଇଛୁ, ହାତ କାଟି ନା ଲେଖି ଦେଇଛୁ। ସେଦିନ ପରେ ତୁ ମତେ ଉପଦେଶ ଦଉଥିଲୁ, ଦେଖ ଦେଖ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଇଏ କଣ ତମ ନାରୀ ସଶକ୍ତିକରଣ? ଦେଖ ଦେଖ ଭାରତର ପ୍ରଧାନମନ୍ତ୍ରୀ, କିଏ କିଏ ଆପକା ଆଚ୍ଛା ଦିନ। ଦେଖ ଦେଖ ଜାତିର ପିତା ମହାତ୍ମା ଗାନ୍ଧୀ। ତମେମାନେ ଥରେ ଆସି ୟା ଭଳି ଭଳି ବେଶ୍ୟାକୁ ଭଲ ଭାବେ ଆଖି ପୁରେଇ ଦେଖି ନିଅ। ମୋ ସାଥିରେ ଲୁଚକାଳି ନା ହାତ କାଢି ନା ଲେଖିବୁ, ଦେବି ଜୀବନ। ନାଇଁ, ଏସବୁରେ ତୋର କିଛି ଭୁଲ ନାହିଁ, ସବୁ ଭୁଲ ସେ ଶଳା କୁକୁରର। ଶଳା କୁକୁର, ଶଳା ଚାନ୍ଦ, ଭାଇ କୁଆଡେ ଗଲୁ? ଶୀଘ୍ର ଏଇଠି ଆସ। ବାବୁ, ବାବୁ ନା ସାହୁକାର ଭାଇ, କଣ ଚାଲିଛି ଏଠି? କଣ ଚାଲିଛି ଏଠି? ହଁ, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ମୋ ଆଖି ସାମ୍ନାରୁ ବାହାର କର। ଏଇଟାକୁ ନେଇ କୋଉ ଗୋଟେ ବେଶ୍ୟା ଗୋଟେ କରିଦେ ନା।
ନାଇଁ ନାଇଁ, ଏମିତି ଯଦି କରିବେ ତାହେଲେ ଆପଣ ଲୋକମାନଙ୍କ ପାଖରେ ଲୋକ ହସା ହେଇଯିବେ। ଘରର ଲକ୍ଷ୍ମୀ ସିଏ, ତାକୁ ଆଜି ଭଳି ଦିନରେ ଯଦି ଆପଣ ଘରୁ ବାହାର କରିଦେବେ, ଲୋକମାନେ କଣ କହିବେ? ଲୋକମାନଙ୍କ ଆଗରେ ଆପଣ ଲୋକ ହସା ହେଇଯିବେ।
ଲୋକମାନେ କହିବେ ନାଇଁ, କୋଉ ଶଳାର ସାହସ ଅଛି ନା, କୋଉ ଶଳାର ସାହସ ଅଛି କିଏ କିଏ ଭଳିଆ କଥା ଉପରେ କଥା କହିବ? କିଏ ଭାଇ?
ନାଇଁ, ଯଦି ସେ ଭୁଲ କରିଛି ଏଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ବାବୁ। ଏଇ ଦେଖନ୍ତୁ ବାବୁ, ମୁଁ ଆପଣଙ୍କ ଆଖି ସାମ୍ନାରେ ମୁଁ ମୋ କାନକୁ ଧରୁଛି, ମୁଁ ବସ ହଉଛି ବାବୁ। ଏଇ ଥରକ ପାଇଁ ଆପଣ ତାକୁ କ୍ଷମା କରିଦିଅନ୍ତୁ ବାବୁ, ତା ନହେଲେ ଏ ଘରର ମାନ ସମ୍ମାନ ସବୁ କିଛି ଚାଲିଯିବ।
କଣ କହିଲୁ ଭାଇ? ଏ ଘରର ମାନ ସମ୍ମାନ ସବୁ ଚାଲିଯିବ? ଏ ଶଳା, ମୋର କଣ ମାନ ସମ୍ମାନ ମୋର ମାନ ସମ୍ମାନ ନାଇଁ।
ଅଛି ବାବୁ। ନାଇଁ ବାବୁ, ଅଛି।
ସମୟର କନଭାନ୍ସ ଉପରେ ନାରୀର ରୂପକୁ ନେଇ ତୁଳି ଚଳାଅ, ଦେଖିବ ନାରୀ କେମିତି ରହସ୍ୟମୟୀ।
କେତେବେଳେ ଆସିଲ? ପିଲାକୁ ଶୁଆଇ ଦଉଥିଲି ତ ଜାଣିପାରିଲିନି।
ଆଚ୍ଛା, ପିଲାକୁ ଖିଆପିଆ କରି ଶୁଏଇ ଦେଇଛ?
ହଁ, ସେ ଖାଇସାରିଛି। ହେଲେ ତମେ କୁଆଡ଼େ ଥିଲ? ସେ ପୁଣି ମଦ ପିଇଛ?
ହଁ, ପିଇଛି, ପିଇଛି ମୁଁ ମଦ। ଭାଇ, ଗୋଟେ ନଷ୍ଟ ଚରିତ୍ର ସ୍ତ୍ରୀଙ୍କ ପାଇଁ ମୋ ଶଳା ମରଦ ମଦ ପିଇବନି? ପଚାରେ ଦୁନିଆକୁ, ତା ସ୍ତ୍ରୀଟା ବାର ଘଇତା କରେ, ତା ସ୍ୱାମୀ ଶଳାଟି ମଦ ପିଇ ରାସ୍ତା କଡ଼େ ଗଡ଼େ। ହେଲେ ମୁଁ ଶଳାଟି ବେଶ୍ୟା କୋଠି ଖୋଲିବା ଫାଇନାଲ।
ଶୁଣ, ମତେ କଷ୍ଟ ଦେଇ ତମେ ଯଦି ଶାନ୍ତି ପାଉଛ, ମୋର କିଛି କହିବାର ନାହିଁ। ହେଲେ ନିଜ ଦେହ କଥା ଚିନ୍ତା କର।
ଏ ମା ଲୋ ମା, ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ। ଏ ବାଟରେ ଗଲେ ଗାଡ଼ି ଧୋକା, ପ୍ରେମ କଲେ ଧୋକା। ଏ ବାଟରେ ଗଲେ ଗାଡ଼ି ଧୋକା, ପ୍ରେମ କଲେ ଧୋକା। ରାତିରେ ମଶା ଫୋଡ଼ି ଦିଅନ୍ତି ପାଇଲେ ଟିକେ ଟଙ୍କା। ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ। ଏଇ, ଚିନ୍ତା କରୁଛି ବୋଲି ମଦ ସାଙ୍ଗେ ଡ୍ରଗ୍ସ ବି ନଉଛି। ଆଉ ଡ୍ରଗ୍ସ ନେଲା ପରେ ମୁଁ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲି ଯେ ତୁ ଯଦି ମୋ କଥାରେ ରାଜି ହବୁ, ତାହେଲେ ତୋ ମା ରାଣ, ତୋ 14 ପୁରୁଷ ରାଣ, ମୁଁ ଆଜିଠାରୁ ମଦ ପିଇବା ବନ୍ଦ କରିଦେବି।
ତୁମେ ମଦ ପିଇବା ବନ୍ଦ କରିଦେବ? ତମେ ଯଦି ମଦ ପିଇବା ବନ୍ଦ କରିଦେବ, ମୁଁ ତୁମ ସବୁ କଥାରେ ଅଗ୍ନି ପରୀକ୍ଷା ଦେବାକୁ ବି ରାଜି ଅଛି।
ତମେ ସତ କହୁଛ?
ସତ କହୁଛି ମୁଁ, ବିଶ୍ୱାସ କର, ମୁଁ ଭଗବାନଙ୍କର ଦୋହାଇ ଦେଇ କହୁଛି।
ଯନ୍ତ୍ରଣା ହବ, ଅସହ୍ୟ ଯନ୍ତ୍ରଣା ଭୋଗିବୁ।
ସବୁ ଯନ୍ତ୍ରଣାକୁ ହସି ହସି ମୁଁ ଗ୍ରହଣ କରିନେବି।
ତାହେଲେ ଠିକ ଅଛି, ମତେ ତ ସେ ଚିତା ଫୁଙ୍କା ହାତଟା ଦରକାର।
ନାଇଁ, ମାନେ ତମେ କଣ କରିବାକୁ ଚାହୁଁଛ?
ଏ ନା, ମୁଁ ତ ସେ ହାତଟାକୁ କାଟିବିନି ଲୋ। ତ ସେ ହାତଟାକୁ ମୁଁ ପୁରା ପରିଷ୍କାର କରିଦେବି।
ପରିଷ୍କାର ମାନେ?
ପରିଷ୍କାର ମାନେ
ବାବୁ, ଆପଣଙ୍କର ଔଷଧ।
ବାह, ଶଳା ତୋର ଟାଇମିଂ ପୁରା କରେକ୍ଟ। ସତରେ ତୋ ଟାଇମିଂ ପୁରା କରେକ୍ଟ। ଏଥର ଚିହ୍ନ ଲିଭିବ, ହାତ ପୁରା ପରିଷ୍କାର ହବ।
କଣ ସେଟା?
ଦେ ସେଇଟା।
ମୁଁ ପଚାରୁଛି କଣ ସେଇଟା?
ରହ ବା, ମୁଁ ଆଗେ ପ୍ରଥମେ ବାଗେଇକି ଧରି ସାରେ। ହଁ, ଏଇଟା ହଉଛି ଏସିଡ।
ଏସିଡ? କିନ୍ତୁ ବାବୁ, ଏସିଡ କଣ ହବ?
ଏସିଡ କଣ ହବ କଣ ବେ? ଭାଇ, ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ। ନିଶା ବିନା ମୋର ଲାଗେ ନା ମନ। ନିଶା ନ ପାଇଲେ ମୁଁ ରାମ। ଏ ଡରୁଛୁ କଣ ବେ? ଡରୁଛୁ କଣ? ତୋର ଡରିବା ଜମା ଦରକାର ନାହିଁ। ଏସିଡ ମାଡ଼ ମୁଁ ତୋ ଉପରେ କରିବିନି, ଏସିଡ ମାଡ଼ ମୁଁ ତୋ ମାଇପ ଭଉଣୀ ଉପରେ କରିବି।
ବାବୁ, ଆପଣଙ୍କର ମୁଣ୍ଡ ଠିକ ଅଛି ତ?
ମୁଣ୍ଡ ଠିକ ଅଛି, ମୁଣ୍ଡ ଠିକ ଅଛି ବୋଲି ତତେ କହୁଛି। ତୋର କିଛି ଡରିବା ଦରକାର ନାହିଁ। ଏସିଡ ମାଡ଼ ମୁଁ ତା ମୁହଁରେ କରିବିନି, ଏସିଡ ମାଡ଼ ମୁଁ ତା ହାତରେ କରିବି। ଆଉ ତୋର ଯଦି ବିଶ୍ୱାସ ହଉନି ତାହେଲେ ନେ, ଧର ଏସିଡ, ଢାଳ ତା ହାତରେ। ନେ।
ପାରିବିନି ବାବୁ, ପାରିବିନି ବାବୁ।
ନୁହେଁ, ମୋ
ଏଥିରେ ଡରିବାର କଣ ଅଛି? ଏ ଶଳା, ତୋର ମନେ ରଖିବା ଉଚିତ, ମୁଁ ବଳିଆ। ତୋର ଏଠି ଅନୁପସ୍ଥିତି ଏମାନଙ୍କ।
ଈଶ୍ୱର ତୋତେ ନିର୍ଦ୍ଦେଶ ଦଉଛି, ନେ ଧର ଏସିଡ୍, ଢାଳ ତା ହାତରେ।
ଏ ରଖ ତମ ନିର୍ଦ୍ଦେଶ। ବାବୁ, ଗାଉଁଲି ଟୋକା ମୁଁ ମଫସଲିଆରୁ ଆଇଛି, ହେଇପାରେ ତମେ ପଛର ମାଲିକ, କିନ୍ତୁ ଏ ପୁଣି ହଉଛି ମୋର।
ଏ କୁନି ତୋର
ନାଇଁ ବାବୁ,
କୁନି ତୋର। ଏଇ ସେଦିନ କହିଲୁ ସିଏ ଗଙ୍ଗା ଜଳ ପରି ପବିତ୍ର, ଆଉ ଆଜି କହୁଛୁ କୁନି ତୋର। କୁନି ତୋର କଣ?
ନାଇଁ ପୁଣି ମୋ କାହିଁ ଏମିତି ଭୁଲରେ ପାଟିରେ ପଶିଗଲା ବାବୁ।
ଭୁଲରେ ପାଟିରେ ପଶିଗଲା।
ବାବୁ, ଭୁଲରେ ପଶି
କଣ କହୁଥିଲୁ ବେ? ଗାଉଁଲି ଟୋକା, ମଫସଲିଆ ଟୋକା। ବେ ତୁ ପୁଣି ମୋ ସାମ୍ନାରେ।
ପୁଣି
ତୋ ବାବାଙ୍କ ସାମ୍ନାରେ ମୋ ନାଁ ଧରିବାକୁ ମୋ ସ୍ୱାମୀକୁ ଆଡ଼ୁ କହି ତୁ ଅନ୍ୟମନସ୍କ କରୁଛୁ। ଆମ ସ୍ୱାମୀ ସ୍ତ୍ରୀ କଣ ସେ ତୁ ଗୋଳକ ବୋଲୁଛୁ?
ନାଇଁ
ଏଇ, ଯଦି ଏ ଘରେ ରହିବାର ଅଛି ତାହେଲେ ତୋ ବାବୁଙ୍କ କଥା ମାନି ଏ ଘରେ ରହିବାକୁ ବାଧ୍ୟ। ଶୁଣ, ମୋ ହାତ ଧରି ଦଉଛି, ତମେ ମୋ ହାତରେ ଏସିଡ
ଆରେ ତ ବୁଝୁନୁ କାହିଁକି?
କଣ ବୁଝେଇବୁ ମତେ?
ଏସିଡ ହାତରେ ପଡ଼ିଲେ ତ ହାତଟା ପୋଡ଼ିଯିବ।
ଏ ଚାନ୍ଦ ଭାଇ, ତୁ ପରା ମତେ ସେଦିନ କହୁଥିଲୁ, ଆଠୁଏ ପାଣିକି ଗଲିଣି ହେ ବାପା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ବାପା କହେ ମୁଁ କଣ କରିବି ଝିଅର, ଯାହା ବିଧିଙ୍କ କପାଳେ ଲେଖିଛି।
ତାହେଲେ ତୁ ବୁଝୁନୁ କାହିଁକି? ମୋ ସ୍ୱାମୀ ହେଉଛନ୍ତି ମୋ ଦେବତା। ଏ ହାତର ନାଁଟା ଲେଖିଦେଲେ ମୋ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ପୁଣି ଥରେ ଯୋଡ଼ି ହେଇଯିବ। ତୁ କଣ ସେତିକି ଚାହୁଁନୁ?
ନାଇଁ
ମୁଁ ତୋର କଳଜେଇ କରି ଏ ଘରୁ ବାହାର କରିଦେବାକୁ ଚାହୁଁଛୁ?
ନାଇଁ
ତୁ କଣ ମତେ ବେଶୀ ସଜେଇ ଦବୁ?
ଏଇ
ଏ ଚାନ୍ଦ ଭାଇ, ମୋ ଆଖିର ଲୁହ, ମୋ ଛାତିର କୋହକୁ ଦେଖି ତୁ କଣ କିଛି ବୁଝିପାରୁନୁ? ତାହେଲେ ତୋ ବାବୁଙ୍କ କଥା ତୁ ରାଜି ହେଇଯାଉନୁ କାହିଁକି? ରାଜି ହେଇଯା, ରାଜି ହେଇଯା ତୁ।
ପାରିବିନି ପାରିବିନି ମୁଁ ପାରିବିନି।
ଏଇ, ନହେଲେ ମୁଁ ରାଣ ପକେଇଦେବି। ତୋ ବାବାଙ୍କ କଥା ରାଜି ନ ହଉ ତୋତେ ମୋ ରାଣ।
ଆରେ ତୁ ଜମା ଏମିତି କହନା ତ।
ସେ ଛୁଆଟାକୁ ମୁଁ ମାରିଦେବ ନା, ମୁଁ ମାରିଦେବା ମତେ।
କିଛି ହବନି ବାବୁ, ବାବୁ, ମୋ ଛୁଆକୁ ଛାଡ଼ିଦେ ବାବୁ।
ଶଳା, ଏସିଡ ଉଠା, ଢାଳ ତା ହାତରେ। ଏସିଡ ଉଠା, ଢାଳ ତା ହାତରେ।
ବାବୁ।
ଢାଳ ନହେଲେ ତୋ ଛୁଆକୁ।
ନାଇଁ।
ଯୋଉ ବାଟେ ନେଇ ସେଇ ବାଟେ ଚାଲିବାକୁ।
ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ।
କାନ କାନ କାନ, ଆହୁରି ଜୋରେ କାନ। ଆଉ ଏମିତି କାନ୍ଦିବୁ ଯେ ତୋ ଚିତ୍କାରଟା ଏ ଦୁନିଆର ସବୁ ଝିଅମାନଙ୍କର କାନରେ ପଡ଼ିବ। ସେମାନେ ଜାଣନ୍ତୁ, ସେମାନେ ବୁଝନ୍ତୁ, ପ୍ରେମ କରିବାର ନିଶାଯୁକ୍ତ ହୋଇ ନିଜ ପରିବାରର ମାନ ସମ୍ମାନକୁ ଭୁଲି ଯାଇ ଦୁଇ ଦିନର ଭଲ ପାଇବାକୁ ଆଧାର କରି ନିଜ ପ୍ରେମିକକୁ ଖୁସି କରିବା ପାଇଁ ପ୍ରେମିକ ସହିତ ଫଟୋ ଉଠାନ୍ତି, ପ୍ରେମିକ ସହିତ ଘର ଛାଡ଼ି ଚାଲି ଯାଆନ୍ତି, ଆଉ ତାଙ୍କ ନାଁକୁ ହାତରେ ଚିତା କୁଟାନ୍ତି। ଆଉ ଘର ପାଇଁ ସେମାନଙ୍କୁ ଏମିତି ତୋ ଭଳି ଏସିଡ ମାଡ଼ ଖାଇବାକୁ ପଡ଼େ, ଏମିତି କାନ୍ଦି କାନ୍ଦି ମରିବାକୁ ପଡ଼େ। କାନ୍ଦ ବୁଲି, ଆହୁରି ଜୋରେ। ଏ ବୁଲି, ତୁ ହସୁଛୁ? ଆରେ ଏତେ ସବୁ ପରେ ବି ତୁ ଆହୁରି ହସୁଛୁ? ଏଇ, ତୁ କଣ ପାଗିଳି ହେଇଗଲୁ?
କାହିଁକି କାନ୍ଦିବି? କାହିଁକି କାନ୍ଦିବି? ମୁଁ କାନ୍ଦିଲେ ତୁ ପୁଣି ଥରେ ରାଣ ପକେଇଦବ। ଦେଖୁନ, ମୋ ହାତରେ କଣ ନାଟ ଲିଭିଗଲା କି? ଦେଖୁନ।
ଲିଭିନି ତ? ଲିଭିନି? ଏଇ ଦେଖ, ଦେଖ, ଦେଖ। ଲିଭିଗଲା ଚାନ୍ଦ, ମରିଗଲା ଚାନ୍ଦ, ହସିଗଲେ।
ଭଉଣୀ, ତମ ପାଖରେ ତ ପରିବାର ଅଛି, ତମ ଚତୁଃପାର୍ଶ୍ୱରେ ତମ ପାଇଁ ସାହାରା ଅଛି। ହେଲେ ବେସାହାରା ଛୁଆଟା ପାଇଁ ତମେ ଯେମିତି କଷ୍ଟ ନ ପାଅ, ମୋ ପାଇଁ ଯେମିତି ତମ ସଂସାରଟା ଉଜୁଡ଼ି ନଯାଉ।
ଏ ଚାନ୍ଦ ଭାଇ, କାହିଁକି ସବୁ କଷ୍ଟ ଗୁଡାକୁ ତୋ ମୁଣ୍ଡ ଉପରେ ନେଇ ଯାଉଛୁ? କଣ ପାଉଛୁ ତୁ? କାହିଁକି ଏମିତି
ବଞ୍ଚିବା ପାଇଁ।
ଚାନ୍ଦ, ଚାନ୍ଦରେ, 30 ବର୍ଷ ତଳେ ତୁ ମୋ କୋଳକୁ ଆସିଥିଲୁ। ମୁଁ ତୋତେ ଜନ୍ମ ଦେଇନି ସତ, ହେଲେ ତୋତେ ପାଇଁ ମୋ ମଧ୍ୟାଦଶା କଟିଥିଲା। ଏଣୁଟିରୁ ଏଣୁଟିଏ ହେଲୁଣି, ମୋ ଆଗରେ କୌଣସି ଦିନ କେବେ ମିଛ କହିନଥିଲୁ। ହଉ, ଆଜି ଅନ୍ୟର ପାପକୁ ମୁଣ୍ଡ ଉପରେ ନେଇ ମିଛ କହି ମାଉସୀରୁ ମତେ ରାକ୍ଷସୀ ସଜେଇ ଦେଲୁ। କାହିଁକି ରେ ଚାନ୍ଦ? କଣ ପାଇଲୁ ତୁ? କି ପୁଣ୍ୟ ତୁ ଅର୍ଜନ କଲୁ?
ମାଉସୀ,
ଚାନ୍ଦ,
ପାପ କୋଉଟା ପୁଣ୍ୟ କୋଉଟା ଏ କଥା ମୁଁ କିଛି ବି ଜାଣିନି।
ଚାନ୍ଦ,
ଖାଲି ଏତିକି ଜାଣିଛି, ପୁଣ୍ୟ ହଉଛି ଯିଏ ମତେ ଛୋଟରୁ ବଡ କରି ମଣିଷ ହେଇଥିବା ପରିବାର, ଆଉ ପାପ ହଉଛି ନିଜେ ମୁଁ, ଯିଏକି ଗୋଟେ ବିଶ୍ୱାସଘାତକ, ଗୋଟେ ବେଇମାନ।
ଏ ଚାନ୍ଦ, ଆରେ ତୁ ମତେ ଆକ୍ଷେପ କରୁଛୁ ନା?
କହିଲେ ମାଉସୀ,
ମୁଁ କହିଥିବା କଥାକୁ ମତେ ଲେଉଟଉଛୁ ନା? କାହିଁକି ମିଛ ତୁ କହିଲୁ? କଣ ପାଇଁ?
ପିଲାବେଳେ ମଉସାଙ୍କ ଠାରୁ ମୁଁ ଗୋଟାଏ କଥା ଶୁଣିଥିଲି, ଏ ଦୁନିଆରେ ସମସ୍ତଙ୍କ ଧର୍ମ ଅଲଗା ଅଲଗା। କଞ୍ଚା ତୁଳସୀର ଧର୍ମ ଅଲଗା, ଶୁଖିଲା ତୁଳସୀର ଧର୍ମ ଅଲଗା। କଞ୍ଚା ଥିଲେ ତୁଳସୀ ଠାକୁରଙ୍କ ମଥାରେ, ଆଉ ତୁଳସୀଟା ଶୁଖିଗଲା ପରେ ଗଳାରେ ନାଲ ମାଉସୀ।
ହେଲେ କଥା କହିବାର ମାନେ?
ମାନେ ଅଛି ନା ମାଉସୀ, ମାନେ ଅଛି। ମୋ ଭଳି ଗୋଟେ ହୀନ ଦରିଦ୍ରକୁ ତାଗିଦ କରିବା ପାଇଁ ଠିକ ଏମିତି ଦଣ୍ଡ ଦେବା ଦରକାର। ତୁ କହିଲୁ ମାଉସୀ, ତୋ ମା କଣ ତା ପୁଅକୁ ଏମିତି ଦଣ୍ଡ ଦିଏ? ବହୁତ ଯନ୍ତ୍ରଣା ହଉଛି ନା ମାଉସୀ, ବହୁତ ଯନ୍ତ୍ରଣା ହଉଛି, ବହୁତ ଯନ୍ତ୍ରଣା ହଉଛି।
ବହୁତ ବଡ ଭୁଲ ହେଇଗଲା ରେ ଚାନ୍ଦ, ମୋ ଦ୍ୱାରା ଗୋଟେ ବହୁତ ବଡ ଭୁଲ ହେଇଗଲା। ଆଉ ସେଇ ଭୁଲ ପାଇଁ ଏଇ ଦେଖ ଚାନ୍ଦ, ମୁଁ କାନ ଧରୁଛି ରେ, ଭୁଲ ମାଗୁଛି।
ନାଇଁ
ଥରୁଟିଏ ଥରୁଟିଏ ବୁଢୀ ମାଉସୀଟାକୁ ତୁ କ୍ଷମା କରିଦେ।
ମାଉସୀ,
ଏ ଚାନ୍ଦ, ଆରେ ପିଲାଟି ଦିନରୁ ତୋର ଅନେକ ଅଳି ଅଝଟ ମୁଁ ସହିଛି, ହେଲେ କୌଣସି ଦିନ ମୁଁ ତୋ ଉପରକୁ ହାତ ଉଠେଇ ନଥିଲି। କୋଉ ପୁଣ୍ୟ ବଳେ ତୁ ଜନ୍ମ ହେଇଛୁ କେଜାଣି, ଆଜି ଗୋଟେ ମିଛ ପାଇଁ ମୋ ହାତ ଉଠେଇ ତତେ ଗୋରୁ ଗାଈ ଭଳି ବାଡ଼େଇ ପକେଇଲି ନା। ସେଇଥିପାଇଁ ମୁଁ କହୁଛି, ତୁ ସାନ ହେଲେ ବି ମଧ୍ୟ ଏଇ ଦେଖ, ମୁଁ କାନ ଧରୁଛି, ଭୁଲ ମାଗୁଛି ଚାନ୍ଦ, ତୋ ଗୋଡ଼ ତଳେ।
ନାଇଁ ମାଉସୀ, ନାଇଁ, ମୋର ଭୁଲ ହେଇଯାଇଛି ମାଉସୀ, ମୋର ଭୁଲ ହେଇଯାଇଛି।
ତୁ କଣ ଭାବୁଛୁ ଏମିତି ଭୁଲ କହିଦେଲେ ମୋ ପାପର ପ୍ରାୟଶ୍ଚିତ ହେଇଯିବ? ନାଇଁ ନାଇଁ ରେ ଚାନ୍ଦ, ଆରେ ମୁଁ ମାନୁଛି, ହେଲେ ମୁଁ ରାକ୍ଷସୀ ନୁହେଁ ରେ, ମୁଁ ତ ମାଉସୀ। ଆଜିଠାରୁ ମୁଁ ତ ମାଉସୀ ନୁହଁ, ମୁଁ ତ ମା। ଚାନ୍ଦରେ, ଥରୁଟିଏ ଥରୁଟିଏ ମତେ ମା ବୋଲି ଡାକି ମୋ ପଣତ କାନି ତଳେ ଗଡ଼ିଯା, ମୋ ପାପର ପ୍ରାୟଶ୍ଚିତ।
ସବୁ ପ୍ରପର୍ଟି ସେ ଚାନ୍ଦ ନାଁରେ ହେଇସାରିଛି, ଏମିତିକି ଏ ଘର ଖଣ୍ଡିକ ମଧ୍ୟ। ଆଉ ସେମିତି କହିବାକୁ ଗଲେ ତମେ ଭାଇ ଭଉଣୀ ଦିଟା ସର୍ବହରା।
If you don't mind, darling, ମୋ ଭାଇ କିନ୍ତୁ ଏସବୁ କରିବାକୁ କେବେ ହବନି।
ଆରେ ତମ ଭାଇ ତ ସବୁ ନେଇଯିବ ଆଉ ତମ ହାତ ଖାଲି।
ଏଇଟା କେବେ ହବନି। No darling, no, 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 no. ସେଇ ସମ୍ପତ୍ତି ଯଦି ମୋ ହାତ ମୁଠାକୁ ନ ଆସିଲା, ତାହେଲେ ବାପା ଭାଇଙ୍କୁ କାହାରିକୁ ମାନିବିନି। ସେମାନଙ୍କୁ ଜିଅନ୍ତା ଜାଳିଦେବି। ଦରକାର ପଡ଼ିଲେ ସେମାନଙ୍କ ଖାଇବାରେ ମୁଁ ବିଷ ମିଶେଇ ଦେବି।
କେବଳ ଏଇ ଅନ୍ଦାଜ ପାଇଁ ମୁଁ ତମ ପ୍ରେମରେ ପଡି ତମ ଘର, ଏମିତିକି ତମ ବେଡରୁମରେ ମଧ୍ୟ ପହଞ୍ଚିଗଲି। ଓ ଡାର୍ଲିଂ,
ମ୍ୟାଡାମ, ମ୍ୟାଡାମ, ଡ୍ରିଙ୍କ୍ସ ନିଅନ୍ତୁ ମ୍ୟାଡାମ। ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ।
ଆମେ ତ ମଣିଷ, ଆମେ ପଶୁ ନେବେ? ହଁ,
ମ୍ୟାଡାମ, ମଣିଷ ହିଁ ବଞ୍ଚିଛି, ହେଲେ କେହି କେହି ପଶୁର ଆଚରଣ କରି ମତେ ପଶୁ କରିଦେଲେଣି।
ଆରେ ତମ ମୁହଁଟା ଟାଣ ହେଇଗଲାଣି ଦେଖୁଛି, ସେଟା ଦରିଦ୍ର କୁକୁର ହେଇଗଲା ତ ଆସିଲା ଭାଷଣ ଶୁଣେଇବ।
ନା ନା, କଣ ବୁଝେଇବାକୁ ଚେଷ୍ଟା କରିବେ।
ଯଦି ସବୁ ବୁଝୁଛୁ ତାହେଲେ ଏଠି ଆସିବାର ମାନେଟା କଣ ଟିକେ କହିଲୁ?
ଆପଣ ତ କହିଲେ ଡ୍ରିଙ୍କ୍ସ ଆଣିବା ପାଇଁ, ସେଇଥିପାଇଁ ନେଇ ଆସିଛି, ନିଅନ୍ତୁ।
ମତେ ଆମେ କୋଲ୍ଡ ଡ୍ରିଙ୍କ୍ସରେ ପାଣି ମିଶେଇ ମୋ ପ୍ରାଇଭେଟ ଟାଇମଟାକୁ ପୁରା ନଷ୍ଟ କରୁ।
ଆରେ କେତେ ଜଣ ଶୁଣା ଯାଉନି ବେ? ଆରେ ସେ ଗୁଡ଼ା କଣ ପଚାରୁଛନ୍ତି? ଆଉ ତାଙ୍କ ପ୍ରଶ୍ନ ଉତ୍ତର ଦଉନ।
ମୁଁ କଣ କରିବି? ଘରେ ତ ପାଣି ଆଉ କୋଲ୍ଡ ଡ୍ରିଙ୍କ୍ସ କିଛି ବି ନାହିଁ।
ତାହେଲେ ମାର୍କେଟ ଯାଇ କାହିଁ ନୁହେଁ?
ମାର୍କେଟ ଯାଇ ଆଣିବା ପାଇଁ ପୁଣି ଟଙ୍କା ମାଗିବାକୁ ଆପଣଙ୍କ ପାଖକୁ ଆସିଥାନ୍ତି। ମ୍ୟାଡାମ, ମୁଁ ତ ସାଧାରଣ ଚାକର ମଣିଷଟିଏ, କେବଳ ଆପଣଙ୍କ ଆଦେଶ ପାଳନ କରିବା ହେଉଛି ମୋର କର୍ତ୍ତବ୍ୟ। ତା ଛଡ଼ା ମୁଁ କେମିତି ଜାଣିଥାନ୍ତି ଗୋଟେ ପରପୁରୁଷ ସହିତ ଆପଣ ଏମିତି ଅସଂଯତ ଅବସ୍ଥା ଥିବ ବୋଲି?
କଣ କହିଲେ? କଣ କହିଲୁ ହାରାମଜାଦା? ମୁଁ ଗୋଟେ ପରପୁରୁଷ।
ଆମେ ଅସଂଯତ ଅବସ୍ଥାରେ ଥିଲୁ।
କିଛି ଭୁଲ କହିଲି ମ୍ୟାଡାମ? ଆପଣ ଭୁଲି ଯାଉଛନ୍ତି ଶଙ୍ଖା ସିନ୍ଦୁର ପିନ୍ଧିଥିବା ଆପଣ ଜଣେ ବିବାହିତ ନାରୀ। ଆଉ ବିବାହିତ ନାରୀମାନଙ୍କ ପାଇଁ ତାଙ୍କ ସ୍ୱାମୀ ଏକାନ୍ତ ପୁରୁଷ, ଯାହା ସହିତ ଏମିତି ପ୍ରାଇଭେଟ ସ୍ପେଣ୍ଡ କରାଯାଏ, ଯାହା ସହିତ ଏମିତି ଅସଂଯତ ଅବସ୍ଥା ରହିବେ। ହେଲେ ମ୍ୟାଡାମ, ଏ ମୁକେଶ ହଉଛି ଆପଣଙ୍କର ସ୍ୱାମୀ ନୁହନ୍ତି ନା?
କଣ କହିଲୁ? କଣ କହିଲୁ ହାରାମଜାଦା? ମୁଁ ୟାଙ୍କରି ସ୍ୱାମୀ ନୁହଁ। You bastard! ଆରେ ତୁ ଜାଣିନୁ ବେ, ଆଉ କିଛି ଦିନ ପରେ ସବୁ ପ୍ରପର୍ଟି ମାନସ ହାତକୁ ଆସିଲା ପରେ ଆମେ ଦୁଇ ଜଣଙ୍କ ମ୍ୟାରେଜ ହବ। ତୁ ଜାଣିନୁ କି ହାରାମ?
ବାପୁ, ଆପଣଙ୍କ ମ୍ୟାରେଜ ହେଇଗଲା ପରେ ମୁଁ କଣ ଆପଣଙ୍କୁ ପର ପୁରୁଷ ବୋଲି କହିପାରିବି?
ହେ, ତୁ ମୋ ସ୍ୱାମୀ ନୁହେଁ, ତୁ ହଉଛୁ ମୋ ରକ୍ଷକ, ତୁ ହଉଛୁ ମୋ କେୟାରଟେକର, ଆଉ ତୁ ହଉଛୁ ମୋ ପାଇଁ ଗୋଟେ କୁକୁର।
ହାତରେ ଶଙ୍ଖା, ମଥାରେ ସିନ୍ଦୁର ମୁଁ ମୋ ନିଜ ହାତରେ ପିନ୍ଧେଇଛି ମାନେ ଆପଣ ହଉଛନ୍ତି ମୋ ସ୍ତ୍ରୀ, ମୁଁ ଆପଣଙ୍କ ସ୍ୱାମୀ। ଏକଥା ମିଛ ନୁହେଁ ମ୍ୟାଡାମ।
ହଉ ମିଛ, ମୁଁ ମୁକେଶକୁ ନିଜ ସ୍ୱାମୀ ରୂପେ ଗ୍ରହଣ କରିସାରିଛି।
ଆପଣଙ୍କ ପତି ଧର୍ମରେ କଳଙ୍କ ଲାଗିଯିବ।
ଦରକାର ନାହିଁ ମୋ ପତି ଧର୍ମ, ଦରକାର ମୋର କେବଳ ସ୍ୱାଧୀନତା।
ତା ନହେଲେ ବାଧ୍ୟ ହେଇ ମୁଁ ମୋ ସ୍ୱାମୀ ପୀଡ଼ା ଦେଖେଇଦେବି।
You nonsense! କଣ କହିଲୁ? ସ୍ୱାମୀ ଦେଖାବେ।
ହାରାମଜାଦା, କଣ କହିଲେ? ଶେଷରେ ମୋ ଗାନି ଉପରକୁ ହାତ ଉଠେଇଦେଲୁ। You bastard!
ଅବେ ହେ, ତୋର ଏତେ ବଡ଼ ସାହସ, ତୁ ପୁଣି ମୋ ଉପରକୁ ହାତ ଉଠେଇବ? ମୋ ଉପରକୁ ହାତ ଉଠେଇବ?
ଯୋଉ କାମଟା ମୁଁ କରିବାର ଥିଲା, ବିଳମ୍ବରେ ହଉ ପଛେ ଜ୍ୱାଇଁ ବାବୁ ସେ କାମଟା କରିପାରିବେ।
ଏ ଶଳା କୁକୁର ଆପଣଙ୍କ ଝିଅକୁ ହାତ ଉଠେଇ ମାଡ଼ ମାରୁଛି, ଆପଣ ତାକୁ ପ୍ରୋତ୍ସାହନ ଦଉଛନ୍ତି।
ଆଉ ତମେ କଣ ଭାବୁଛ? ତମ ଭଳି ଗୋଟେ ବେଲଜ୍ଜା କାପୁରୁଷକୁ ମୁଁ ପ୍ରଶଂସାରେ ପୋତିବି?
କଣ ହେଲା? ମୁଁ ଗୋଟେ ବେଲଜ୍ଜା, ମୁଁ ଗୋଟେ କାପୁରୁଷ।
ନୁହେଁ ତ କଣ? ଆରେ ଗୋଟେ ବିବାହିତ ନାରୀ ସହିତ।
ଏ ମା, ମୁଁ ତୋତେ ହାତ ଯୋଡୁଛି ରେ ମା, ତୁ ଯୋଉ ବାଟରେ ଗତି କରୁଛୁ ସେ ବାଟକୁ ତୁ ଭୁଲ ଭୁଲ କରୁଛୁ। ଆଉ ଯୋଉ ଫଳକୁ ସୁସ୍ୱାଦ୍ୟ ଫଳ ବୋଲି ଭାବୁଛୁ ସେଇଟା ସୁସ୍ୱାଦ୍ୟ ଫଳ ନୁହେଁ ରେ ମା, ସେଇଟା ଗୋଟେ ମହାକାଳ ଫଳ।
ଆବେ ଲେଙ୍ଗଡ଼ା ବୁଢା, କଣ କହିଲୁ? ମୋ ବୟଫ୍ରେଣ୍ଡ ଗୋଟେ ମହାକାଳ। ଏସବୁ କହିବା ପାଇଁ ତୋର ସାହସ ହେଲା କେମିତି?
ଥାଉ ଥାଉ ମାନସୀ, ଥାଉ। ବୋଧହୁଏ ମୁଁ ତୁମ ପାଇଁ କିମ୍ବା ତୁମ ଘର ପାଇଁ ଠିକ ନୁହଁ, but your kind information, inspector Mukesh ଆଇନ କାନୁନକୁ ମୋ ପକେଟରେ ରଖେ। ମନେ ଥାଏ ଯେମିତି ଭବିଷ୍ୟତରେ ଘରେ ଯାହା ସବୁ ଘଟିବ ଦାୟୀ ରହିବନି ଏ ମହାକାଳ ଫଳ। ଆସୁଛି।
You bloody bastard! ତମେ ଦୁହେଁ ଏ ଘରେ ଗୋଟେ ତାମସା କରିଛ ନାହିଁ? ଯୋଉ ତାମସା କି ତୋ ଭଉଣୀ ଶାଶୁ ଘରେ ଆଜି ତାଣ୍ଡବ ଲୀଳା ହବ। ଆଉ ତାଣ୍ଡବ ଲୀଳା ଦେଖି ତୋ ଭଉଣୀ ଶାଶୁ ଘର ଛାଡି ଆସିବ ସେଇ ହୋଟେଲର ରୁମ୍ ଭିତରକୁ।
ଭୁଲ ହେଇଗଲା ମାନସୀ, ଭୁଲ ହେଇଗଲା, ଭୁଲ ହେଇଗଲା।
ଆବେ ଭୁଲ କଣ ବେ? ମୋ ଗୋଡ ତଳେ ପଡି ଭୁଲ ମାଗ। ମୋ ଗୋଡ ତଳେ ମୁଣ୍ଡ ପିଟି ପିଟି ଭୁଲ ମାଗବେ।
ଏ କଣ କରୁଛୁ? ଏ କଣ କରୁଛୁ?
କଣ କହିଲୁ? କଣ କରୁଛି? ପାପ ପୁଣ୍ୟର ହିସାବ ମୁଁ ରଖେନି ବାପା। ମୋ ଇଚ୍ଛା ଯାହା ହୁଏ ମୁଁ ଠିକ ସେଇଆ କରେ। ବାପ ହୋଇ ତମେ ଭଲ ଭାବେ ଜାଣିଛ। ଆବେ ଛିଡା ହେଇଛ କଣ? ମୋ ଗୋଡ ତଳେ ପଡି ଭୁଲ ମାଗ। ମାଗବେ, ମାଗବେ।
ମୋର ଭୁଲ ହେଇଗଲା ବାବୁ ଆଣି। ସତ କହୁଛି ମ୍ୟାଡାମ, ଆଉ କେବେ ବି ମୋ ସ୍ୱାମୀ ମୁହଁକୁ ଜାହିର କରିବିନି। ଏଇ ଥରକ ପାଇଁ ଆପଣଙ୍କର କୁକୁର ଚାକରକୁ ଆପଣ କ୍ଷମା କରିଦିଅନ୍ତୁ। ମୁଁ ଆପଣ ଗୋଡ଼
ନାଇଁ ପୁଅ, ନାଇଁ, ଦରକାର ନାହିଁ। ଏମିତି ଗୋଟେ ପାପି ଛୁଆକୁ ଧରିବା ଦରକାର ନାହିଁ, ଦରକାର ନାହିଁ।
କଣ କହିଲୁ ବେ ଲେଙ୍ଗଡ଼ା ବୁଢା? ମୁଁ ଗୋଟେ ପାପୀ ଝିଅ। ତାହେଲେ ଦେଖ ଏ ପାପିନୀ କଣ କଣ କରିପାରେ।
ତୁ ଆସି କାହିଁକି ଠିଆ ହେଇଛୁ?
କଣ ହେଲା?
ଦେ ବାବୁକୁ ମତେ ଦେ।
କାହିଁକି?
ଆରେ ଆଜି ରାତି ବାବୁ ମୋରି ପାଖରେ ଶୋଇବ, ତା ନହେଲେ ଭିଣେଇ ବାବୁ ଯଦି ଜାଣିବେ ତାପରେ ସେ ତୋ ଉପରେ ରାଗ କରିବେ।
କାହିଁକି ସେ ରାଗ କରିବେ? ସେ କଣ ଜାଣିନାହାନ୍ତି ବାବୁ ମୋ ଶୋଇଲା ଘରେ ଶୁଏ ବୋଲି?
ଆଲୋ ସେଇଥିପାଇଁ ତ କହୁଛି, ଇଏ ନା ନିଜେ ଶୋଇବ ନା ତମମାନଙ୍କୁ ଶୋଇବାକୁ ଦେବ। ଆଲୋ ଏଇ ଅଗ୍ନି ପରୀକ୍ଷା ଦେଇ ପରା ତୁ ତୋ ସ୍ୱାମୀକୁ ପାଇଛୁ, ଆଉ ଇଏ ଯଦି ଆଜି ତୋ ପାଖରେ ଶୋଇବ ତାହେଲେ ତୋର ସବୁ ତପସ୍ୟା ଶୁଖୁଆ ପଡ଼ାରେ ଚାଲିଯିବ। ମୁଁ ତ ଗୋଟେ ଗାଉଁଲି ଟୋକା, ମୋ ପାଖରେ ଆଉ କଣ ଅଛି? ଆଉ କିଛି ଦିନ ପରେ ସବୁ ଧନ ସମ୍ପତ୍ତିକୁ ଆମେ ବାବୁଙ୍କ ନାଁରେ ଟେକି ଦେଇ ଆମ ଗାଁକୁ ଚାଲିଯିବୁ।
କଣ କହିଲୁ? ତୁ ଗାଁକୁ
କରିବୁ। ହଁ, ଭିଡ଼ି ବାବୁ ଆସିବା ପର୍ଯ୍ୟନ୍ତ ତୁ ଜମା କିଛି ହବନି। ହଁ,
नायक नहीं
ଠିକ ଅବଶ୍ୟ।
खलनायक हूं मैं।
ଏ ବୁଢ଼ୀ, ତୁ ତାଙ୍କ ସହିତ ଜମା ଝଗଡ଼ା କରିବୁନି। ଏ ବାବୁକୁ ମତେ ଦେଇଦେ, ବାବୁକୁ ମତେ ଦେ, ନହେଲେ ସେ ପୁଣି ତୋ ଉପରେ ରାଗ କରିବେ। ହେଲା, ଜମା ଝଗଡ଼ା କରିବୁନି, ଜମା ଝଗଡ଼ା।
मैं तेरा दुश्मन, दुश्मन तू मेरा, तू नागिन मैं सपेरा, तू नागिन मैं सपेरा। जन्म जन्म का तेरा मेरा रोना, ओ रब्बा खैर, ओ रब्बा खैर, ओ रब्बा।
ତମେ ମଦ ପିଇଛ, ତମେ ମଦ ପିଇ ପଳେଇ ଆଇଛ, ତା ସହିତ ମୋ ଦାଦା ଦେଇଛ, ଏସେ ମୋ ହାତ ପଳେଇଦେଲ, ପୁଣି ମଦ ପିଇକି ତମେ ଆସିଛ। କଥାରେ ପରା ଅଛି, କୁକୁର ମଲେ ବି ତା ଲାଙ୍ଗୁଡ଼ କେବେ ସିଧା ହବନି।
କଣ କହିଲୁ? ମୁଁ କୁକୁର, କୁକୁର ମୁଁ।
ନାଇଁ ନାଇଁ, ମୁଁ କହିବାର ମାନେ ଯେ ସେୟା।
ମେଟ୍ରିକ ଠାରୁ ଆଗକୁ ବଢିନୁ, ହେଲେ ଟ୍ୟୁସନ ଭଲ କରୁଛୁ। ତୋର ମନେ ରଖିବା ଉଚିତ, ବ୍ରହ୍ମାଙ୍କୁ ପାଠ ପଢେଇବା ଲୋକ ମୁଁ, ସରସ୍ୱତୀଙ୍କୁ ବୀଣା ଧରେଇବା ଲୋକ ମୁଁ, ଦେବ ଦେବ ମହାଦେବଙ୍କ ପୁଅ ଗଣେଶଙ୍କୁ ଖଡ଼ି ଧରି ପାଠ ଶିଖେଇବା ଲୋକ ମୁଁ, ଆଉ ତୁ କଳଙ୍କିନୀ ମତେ କୁକୁର କହି ତୋର ଏତେ ସାହସ, ମାରିଦେବି, ମାରିଦେବି ତତେ। ଭାଇ, ମୋ ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଭାଇ, ଗୋଡ଼ ଛାଡ଼। ତୁ ଶାଳୀ ମୋର ସୁର ଲୟ ତାଳକୁ ଭାଙ୍ଗି ରୁଚି ଚୁରମାର କରିଦେଇଛି। ଆଉ ସେ ଶଳା ମତେ କାଙ୍ଗାଳି ଠାରୁ ବି ଆହୁରି ହୀନ ସଜେଇ ଦେଇଛି। ଏ ଲୁଚକାଳି ମୋ ସାଥିରେ ଚଳିବନି। କଣ ପାଇଁ? ହଁ
କଣ କହିଲେ? ମୁଁ ଘରେ ରହିଛି, ମୁଁ ହଉଛି ଏ ଘରର ବୋହୂ।
ହଁ,
ତମେ ମୋ ହାତରେ ଶଙ୍ଖା ମୋ ହାତରେ ସିନ୍ଦୁର ପିନ୍ଧି ତମେ ମୋ ଦେହରେ ଗୋଟେ ଶିକୁଳି ବାନ୍ଧି ଦେଇଛ। ନା ଏ ଶିକୁଳି ମୁଁ ଛିଡ଼ାଇ ପାରୁଛି, ନା ମୁଁ ଏ ଘର ଛାଡ଼ି ପାରି ଯାଇପାରୁଛି।
ରହବେ, ସିଏ ଆସିଲେ ମୁଁ ନିଜ ହାତରେ ତୋ ଦେହରୁ ସେ ଶଙ୍ଖା ସିନ୍ଦୁର ସବୁ ବାହାର କରିବି।
କିଏ ଆସିବ? ମୁଁ ପଚାରୁଛି, କିଏ ଆସିବ? ମୁଁ ହଉଛି ଏ ଘରର ବୋହୂ, ମୋ ଜାଗା ଆଉ କେହି ବି ନେଇପାରିବେନି। ମୁଁ ପଚାରୁଛି, କିଏ ଆସିବ? କିଏ ଆସିବ ସେ?
ମୋ ସପନର ନାୟିକା, ମୋ ପ୍ରତିଶୋଧର ଶିକାର ହେଇ ପୋଷା ମାନିଥିବା ମୋ ବାଇ ଚଢେଇ।
ଭାଇ ଚଢେଇ?
ହଁ, ଆଲୋ ଏ ଚାମୁଡାଣୀ, ଆଲୋ ସେଠି କଣ କରୁଛୁ? ଏଠିକି ଆସେ ବା।
ମୁଁ ଆଡଭୋକେଟ ଲିଜା, ସମସ୍ତଙ୍କୁ ଦିଏ ମଜା। ହେଲେ ଏଇଠି ଯିବନି, ମୋର ପ୍ରବେଶ ମାନେ ଏଇଟାର ବିନାଶ।
କିଏ ତମେ? ମୁଁ ତ ଚିହ୍ନି ଜାଣିନି। ମୋର କ୍ଷତି କରିବାକୁ ଚାହୁଁଛ?
ବଳିଆ ହଉଛନ୍ତି ମୋ ବୟଫ୍ରେଣ୍ଡ। ତାଙ୍କ କହିବା ଅନୁସାରେ ତୁ ତାଙ୍କୁ ମାନସିକ ଯନ୍ତ୍ରଣା ଦେଇ ଚାଲିଛୁ, କିନ୍ତୁ ଆଜିଠାରୁ ଏ ଘରେ ତୁ ଖଟି ଖଟି ମରିବୁ। ଆରେ କଣ ଭାବିଥିଲୁ ତୁ ଏ ଘରର ମାଲିକ ହେଲୁ, କିନ୍ତୁ ମନେ ରଖିବୁ ଯେ ତୁ
ପାଦ ବାହାରକୁ କାଢିବୁ। ଯଦି ପାଦ ବାହାରକୁ କାଢିବୁ, ତାହେଲେ ତୋ ପରିବାରକୁ ମୁଁ ମାରିଦେବି, ମାରିଦେବି ତୋ ପରିବାର।
ପାଦ ମାରିଲେ ପଥର ପଡ଼ିବ, ପାଦ ମାରିଲେ ପଥର ପଡ଼ିବ।
ହଁ,
ଆଉ ତୋ ଜୀବନଟା ବର୍ବାଦ ହେଇଯାଇଛି ବୋଲି ସେ ବୁଢୀ ମାନେ ତୋ ମା, ସିଏ ଜାଣିଲେ ତା ପ୍ରାଣବାୟୁଟା ପୁରା ଉଡ଼ି। ଆଉ ତୋ ଧର୍ମ ସ୍ୱାମୀ, ତୋ ଧର୍ମ ସ୍ୱାମୀ ଚନ୍ଦ୍ରକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ଆଉ ରହିଲା ତୋର ସେ ବିନା ବାପର ଛୁଆ, ତାକୁ ମୁଁ ମହାରାଜା କଂସ ପରି କଚାଡ଼ି କଚାଡ଼ି ମାରିଦେବି, ମାରିଦେବି ତାକୁ।
ତେଣୁ ସମସ୍ତଙ୍କର ମଙ୍ଗଳ କାମନା ପାଇଁ କେବଳ ଗୋଟାଏ ମନ୍ତ୍ର ଜପ କରିବ।
ଆଉ ସେ ମନ୍ତ୍ରଟି ହେଲା, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଶୁଣ,
ହଁ, ଶୁଣୁଛି, କହ।
ମୋ ପରିବାର ଯଦି କିଛି କ୍ଷତି ହୁଏ ତାହେଲେ ମୁଁ ଭୁଲିଯିବି ତମେ ହଉଛ ମୋ ସ୍ୱାମୀ ବୋଲି। ହଁ, ସେ ରାସଲୀଳା କରିବା ତମ ଦି ଜଣଙ୍କର ଏତେ ଇଚ୍ଛା, ତାହେଲେ ଘରେ ନାହିଁ, ଦି ଜଣଙ୍କ ବାହାରକୁ ଚାଲିଯାଅ।
କାହିଁ, ଏଠି କଣ ପର୍ସନାଲ ପ୍ରପର୍ଟିର ବୋର୍ଡ ଲାଗିଛି?
ଡାର୍ଲିଂ,
ଓ ଡାର୍ଲିଂ, ବୟସ ଗଲାଣି।
ମୁଁ କଣ ସତକୁ ସତ ବାହାରକୁ ଯିବି?
କିଏ କହିଲା ତମେ ବାହାରକୁ ଯିବ? ତମେ ଏଇଠି ରହିବ, ଆମେ ଏଇଠି ରୋମାନ୍ସ କରିବା, ଆଉ ଇଏ ଆମର ସବୁ କାମରେ ସାହାଯ୍ୟ କରିବ।
ସାହାଯ୍ୟ କରିବା ତ ଦୂରର କଥା, ତମ ଦି ଜଣଙ୍କ ନାଁରେ ପୋଲିସ ଷ୍ଟେସନରେ ମୁଁ ଏଫଆଇଆର ଦେବି। ତମେ ଯଦି ଏମିତି କର, ତମେ ତମ ଶଙ୍ଖା ସିନ୍ଦୁର ପ୍ରତି ଅନ୍ୟାୟ କରିବ। ତମେ କଣ ତମ ସ୍ତ୍ରୀ ଧର୍ମକୁ ଗୋଇଠା? ହଁ, ମୁଁ ଗୋଇଠା ମାରିବି। ଯୋଉ ପୁରୁଷ ସ୍ତ୍ରୀକୁ ସମ୍ମାନ ଦେଇ ଶିଖିନି, ସିନ୍ଦୁରକୁ କଳଙ୍କର ଟୋପା ଭଳି ଭାବେ, ତା ପର ଝିଅ ସହିତ ରାସଲୀଳା କରେ, ସେଇଟା ପୁରୁଷ ନୁହେଁ, ସେଇଟା ହଉଛି ଗୋଟେ କାପୁରୁଷ।
କଣ କହିଲୁ? ମୁଁ କାପୁରୁଷ, ମୁଁ ଲମ୍ପଟ?
ହଁ, ତମେ ହଉଛ ଗୋଟେ ଲମ୍ପଟ କାପୁରୁଷ। ପୁରୁଷ ନିଜ ସ୍ତ୍ରୀ ପାଇଁ ଲମ୍ପଟ ନାଇଁ, ତମେ ବେଶ୍ୟା ନୁହେଁ। ଡାର୍ଲିଂ, ଦେଖୁଛ ସେ କେମିତି ତମ ସାମନେ ମତେ ଏମିତି କହୁଛି।
ଶଳା କଥାରେ ପରା ଅଛି ରେ ଚଇତା, ଦୁଇ ମାଇ ପର ଘଇତା, ପଖାଳ ଖା କି ଶୁଖିଲା ଖା, ବେଳ ଥାଉ ଥାଉ ପଇତା। ଅଛି। ଆଉ ଏବେ ମୁଁ କହୁଛି, ତୁ କିଏ ବେ?
କଣ କହୁଛ ତମେ? ମୁଁ ତମ ସ୍ତ୍ରୀ, ମୁଁ ତମ ସ୍ତ୍ରୀ।
ତୁ କିଏ? ତୁ ମୋ ସ୍ତ୍ରୀ?
ହଁ।
ତତେ ଆଜି ଏ ବିଷମକଟକ ଗାଁରେ କରିଦେବି ଫ୍ରି।
ହଁ, ନାଇଁ ଡାର୍ଲିଂ, ମୁଁ ଶୁଣିଛି ବିଷଧର ନାଗୁଣୀକୁ ପିଟି ପିଟି ମାରିବା ଅପେକ୍ଷା ତା ବିଷ ଦାନ୍ତଟାକୁ ଭାଙ୍ଗିଦେଲେ ସିଏ ନାଗୁଣୀର ଢମଣା ପାଲଟିଯାଏ। ଆସିଲ।
ଏ ଡାର୍ଲିଂ, ତମେ ଠିକ କହିଛ, ଠିକ କହିଛ ତୁମେ। ଏଇଟା ଏବେ ଏଇଠି ବିଧବା ହବ।
ଆରେ ତମେ ମଣିଷ ନା ପଶୁ?
ଏ
ତମେ ବଞ୍ଚି ଯାଉଛ, ମତେ ବିଧବା କରିଦେବ?
ତୋ ଆଖିକି ଦୁଶୁନି ମଣିଷ ନା ପଶୁ?
ନାଇଁ।
ମୁଁ ମରିବିନି ଲୋ, କିନ୍ତୁ ତୁ ବିଧବା ହବୁ। ଆଉ ତତେ ବିଧବା କରିବ ତୋର ସେ ଧର୍ମ ଭାଇ।
ବାବୁ, ମତେ ଡାକିଲେ ବାବୁ?
ନାଇଁ, ମତେ ଡାକିଲେ ଶଳା, ତତେ ଡାକିଲି ଆଉ କଣ କୁକୁରକୁ ଡାକିଲି? ଶୁଣିଲେ?
ବାବୁ, ଛୁଆଟା ମୋର ଏବେ ଶୋଇଲା।
ଛୁଆଟା ଏବେ ଶୋଇଲା?
ଆଜ୍ଞା ବାବୁ।
ଆଚ୍ଛା, ଛୁଆଟା ଶୋଇ ପଡ଼ିଛି।
ତୋ ଛୁଆକୁ ମୁଁ ଜମାରୁ ଦେଖିନି, କାରଣ ତୋ ଛୁଆକୁ ଟିକେ ଦେଖିଏ। ଏଇ ଇଆଡ଼େ ସିଆଡ଼େ କଣ ଚାହୁଁଛୁ? ଦେ, ତୋ ଛୁଆଟାକୁ ଟିକେ ମୁଁ ଦେଖିବି। ଦେ ପରା କହିଲି।
ବାବୁ,
ଦେ, ମୁଁ ତାକୁ କିଛି କରିବିନି। ଦେ ଦେ, ତୋ ଛୁଆଟାକୁ ମୁଁ। ଏ ଛୁଆଟା ଭାରି ଗୁଲୁଗୁଲିଆ ହେଇଛି। ହଉ, ଏ ତୁ ଗୋଟେ କାମ କର, ଭିତରକୁ ଯା, ତୋ ମାଉସୀର ଗୋଟେ ବିଧବା ଲୁଗା ନେଇକି ଆ।
ବିଧବା ଲୁଗା? ହେଲେ ବିଧବା ଲୁଗା କଣ ହବ ବାବୁ?
ଏ ବିଧବା ଲୁଗା କଣ ହବ, କଣ ଦରକାର ସେଥିରେ ତୋର ମୁଣ୍ଡେଇ ପୁରବେ କିଛି ଦରକାର ନାହିଁ। ଭିତରକୁ ଯା, ଶୀଘ୍ର ଗୋଟେ ବିଧବା ଲୁଗା ନେଇକି ଆ। ଯା।
ଦିଅ, ସେ ଛୁଆଟା ମତେ ଦିଅ।
ଆଉ କଣ ନା, ଏ ତୋ ଛୁଆର ବେକଟା ଭାରି ସରୁଆ ହେଇଛି। ହଁ, ମୁଁ ତାକୁ ମରିଦେବି।
ନାଇଁ ନାଇଁ ନାଇଁ, ତାର କିଛି କ୍ଷତି କରନି ମୋ କଥା।
ବାବୁ, ମୋ ଛୁଆକୁ ଛାଡ଼ି ଦିଅନ୍ତୁ ବାବୁ, ଏଇ ନିଅନ୍ତୁ ଆପଣ ବିଧବା ଲୁଗା।
ସେଟା ମୋର କଣ ହବ? ସେଇଟା ତୋ ମାଇପ ଭଉଣୀକୁ ପିନ୍ଧେଇ ଦେ।
ବାବୁ, ଆପଣଙ୍କର ମୁଣ୍ଡ ଠିକ ଅଛି ତ?
ହଁ ବେ, ମୋ ମୁଣ୍ଡ ଠିକ ଅଛି। ତୁ ତାକୁ ସେ ବିଧବା ଲୁଗା ପିନ୍ଧେଇ ଦେ, ତା ନହେଲେ ତୋ ଛୁଆକୁ।
ନାଇଁ ନାଇଁ, ତାର କିଛି କ୍ଷତି କରନି। ମୁଁ ତୁମ ସବୁ କଥାରେ ରାଜି। ମୁଁ ଅଗ୍ନି ପରୀକ୍ଷା ଦେବି, ଆଉ ତମେ ଯଦି କହିବ ମୁଁ ଏଠି ନିଜେ ନିଜେ ବିଧବା ବି ହେଇଯିବି। ଚୁପଚାପ ସେଇଠି ଠିଆ। ଆରେ ତୁ ନିଜେ ନିଜେ କଣ ବିଧବା ହବୁ? ଆରେ ଚલો, ଏଠି ଠିଆ ହେଇଛୁ କଣ? ତୋ ନିଜ କାମ ନିଜେ କର। ଆରେ କର।
ଏଇ, ମୋ ହାତ ଜମା ଆଉ ଭଲ ମାନୁନି। ଏଇ, ତୋ ଛୁଆଟାକୁ ମୁଁ ବ୍ରଏଲର କୁକୁଡ଼ା ମୁଡ଼ିଲା ଭଳିଆ ସମାନେ ମୁଡ଼ି ଦେବି। ବଳିଆ, ନିଶାରେ ଥିଲେ ଭାରି ବଳିଆ। ନିଶା ବିନା ମୋର ଲାଗେ ନା ମନ। ନିଶା ନ ପାଇଲେ ମୁଁ ରାବଣ।
ବାବୁ, ଏଇ ବାବୁ, ବାବୁ, ଏ ତୁ କିଛି କହୁନୁ କାହିଁକି?
ବାବୁ, ଏ ବାବା, କଥା କହେ ବାବା, ଏ ବାବୁ, ବାବୁ, ବାବୁ।
କୁର୍ମି,
ହଁ ମଉସା, ଆପଣ କେତେବେଳେ ଆସିଲେ?
ତୋ ଗେରସ୍ତକୁ କିଏ ପେଲିଦେଲା କଣ? ନା କଣ, କାଲି ରାତିରେ ଦି ଜଣ ମିଶିକି ଆମେ ନାକ ଯାଏ ରମ ଉସ୍କି ପେଲୁଥିଲୁ, ଦେଖିଲା ବେଳକୁ ସକାଳୁ ତାକୁ କିଏ ପେଲିଦେଲା? ଇଲୋ ମା, ହେଇ ତାଙ୍କର କଣ ହେଇଥିଲା? କଣ ହେଇଥିଲା ତାଙ୍କର?
ନାଇଁ ମଉସା,
ହଁ,
ଆପଣ ସେମିତି କିଛି କୁହନ୍ତୁନି। ତାଙ୍କର କିଛି ବି ହେଇନି, ସେ ଭଲରେ ଅଛନ୍ତି, କିଛି ହେଇନି ତାଙ୍କର।
କିଛି କିଛି ଦାସ ମରିଲେ କେମିତି?
ନାଇଁ। ମଉସା, ସେ ମରିନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି।
ହଁ, ଆଚ୍ଛା, ସେ କଥା ଛାଡ। ଆଚ୍ଛା, ତ ସେ ବୁଢୀ ତୋ ମା, ତୋ ବୋଉ ସିଏ ଏଠି କାହିଁକି ଅଛି? ତୁ ତାକୁ ଏଠି ରଖିଛୁ କାହିଁକି?
କୁଆଡେ ଯିବ ଆଉ ମଉସା? ଗାଁ ତ ସବୁ ଘର ବାଡି ବିକ୍ରି ହେଇଗଲା। ଏଇ ବୟସରେ ସେ କୁଆଡେ ଯିବ?
ଏଇ ବୟସରେ କୁଆଡେ ଯିବ ମାନେ? ଭଲ ତ ପେଲା ପେଲୁଥିଲ ମା। ମୁଁ ମା, ମୁଁ କଣ କହୁଥିଲି ସବୁ ତକ ମତେ ବିକ୍ରି କରିଦିଅ ବୋଲି? ଆଚ୍ଛା, ଯଦି ବିକ୍ରି ନ ହୋଇଥାନ୍ତା ତାହେଲେ ତୋ ଗେରସ୍ତଟା ମୁଁ କରିଥାନ୍ତା କେମିତି?
ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି। ଆପଣଙ୍କ ଚକ୍ରାନ୍ତରେ ସେ ମୁକୁଳିନାହାନ୍ତି, ବରଂ ଜେଲ ଭାଙ୍ଗି ସେ ଫେରାର ହେଇଯାଇଛନ୍ତି।
କି କଥା
ସେଦିନ ତାର ମର୍ମ ବୁଝିଗଲେ ଯେ ଫେରାର ହେଲା ପରେ ବି ଏବେ ବି ସେ କୁକର୍ମ କରୁଛନ୍ତି। କେବଳ ସେଇଥିପାଇଁ ମୁଁ ଆଜି ତାଙ୍କ ରକ୍ତ ହେଇ ବୁଲୁଛି। ସଂସାର କଣ ଜାଣିବା ପୂର୍ବରୁ ସବୁ କିଛି ଅନ୍ଧାର ହେଇଗଲା ମୋର, ସବୁ କିଛି ଅନ୍ଧାର ହେଇଗଲା।
ଶଳା ଏସବୁ ଏ ଶଳା ଆଗରେ ନିଆଁ ପଛରେ ବାଘ।
ଖାଲି ବାଘ ନୁହେଁ, ଆଘାତ ପାଇଥିବା ଗୋଟେ ବାଘୁଣୀ, ଯିଏକି କଞ୍ଚା ମାଂସ ଖାଇବା ଶିଖି ଯାଇଛି।
मुंह पे लगा ले ताला, मैं झुकेगा नहीं साला।
ବାବୁ, ଏମାନେ ବିରାଡ଼ି ନୁହନ୍ତି ବାବୁ, ଏମାନେ ବିରାଡ଼ି ନୁହନ୍ତି। ଏଠି ଏମାନେ ଗୋଟା ବାଘୁଣୀ।
ଏ ମୋତି ବାବୁ, ତମେ ଜମା ଟେନସନ ନିଅନି।
ହଁ, ନା।
ଏମାନେ ଯଦି ବାଘୁଣୀ ହୁଅନ୍ତି, ତାହେଲେ ମତେ ହଣ୍ଟର ଧରିବା ବେଶ ଭଲ ଭାବରେ ଜଣା ଅଛି।
ଏଇ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ସେମିତି କିଛି ବି ହବନି। ଆସ, ଏ ଭିତରକୁ ଆସ।
ତୁ ମତେ ବୁଝେଇବା ଦରକାର ନାହିଁ, ଭିତରକୁ ଯା। ଥରେ କହିଲି ଭିତରକୁ ଯା, ତୋର ଏଥିରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ, ଭିତରକୁ ଯା। ତାପରେ କହିଲି ଭାଇ, ଭିତରକୁ ଯା। କଣ ବେ, କଣ ଟ୍ୟୁସନ କରୁଥିଲୁ? କଣ ଟ୍ୟୁସନ କରୁଥିଲୁ? ମୋ ବିରୁଦ୍ଧରେ ମୋ ଘରେ ଆସି ତୁ ଟ୍ୟୁସନ କରିବୁ?
ଏଇଟା ଚେହେରା ଖରାପ, ଶଳା ଭୂତକୁ ଲଣ୍ଠନ ଦେଖଉଛି।
ତୋର ଏତେ
ଲଣ୍ଠନ ଦେଖେ କଣ ହବ? ଏଇ, ଯେତେ ଶୀଘ୍ର ପାରୁଛୁ, ତୋର ଯଦି ଭଲ ଦଶା ଅଛି ତାହେଲେ ଫିରିକି ଆଗେ ପଳେଇ ଯା। ଆଉ ବାହାରେ ଯାଇକିରି ମୋ ବାବୁ ଯାହା ପିନ୍ଧିବା କଥା ପିନ୍ଧିବୁ, ନହେଲେ କାଟିବୁ। ଯା ଯା। ବାବୁ, ଏଇଟା ବୋଧେ, ହଁ,
ଟେନସନ। ଇଏ ଯଦି ଏଠୁ ଭଲରେ ନ ଯିବ, ତାକୁ ଜୀବନରେ ମାରିଦେବି, ମାରୁ ମାରୁ ମାରିଦେବି ତାକୁ।
ଏଇଟା ବୋଧେ ବୋଝେଇ ଧାନ। ଏଇଟାକୁ ଜମା ହେମଦସ୍ତା କାମ କରିବ ନାହିଁ। ୟାକୁ ଢିଙ୍କି ପାହା ଦରକାର।
ଏଇ, ଭଲରେ କହୁଛି, ମୋ ଘରୁ ବାହାର, ତା ନହେଲେ ମାରୁ ମାରୁ ମାରିଦେବି।
ମାରୁ
ଯିବିନି ମୁଁ, କେବେ ବି ଯିବିନି।
ଯିବୁନୁ?
ନା।
ଆଉ ଇଏ କଣ ଗଜା ଆସୁନି? ଏ ବାହାର।
ଯିବୁ ନାହିଁ।
ଯାହା ହେଲେ ବି ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ଆଉ ତୋର ମାଲିକ ମିଳେ ନାହିଁ ନା ଏ ଘର ତୋର, ନା ଏ ଫ୍ୟାକ୍ଟ୍ରି ତୋର, ନା ଏ ବ୍ୟାଙ୍କ ବାଲାନ୍ସ ତୋର। ତୋ ଭଳି ଚାକରର କଣ ଅବସ୍ଥା କରୁଛି ତୁ ଦେଖିବୁ। ଆସନି। Goodbye.
ବାବୁ, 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 ଏମିତି ନାଗୁଣୀକି ଛାଡ଼ିଦେବାଟା କିଛି ଠିକ କଲେନି ଆଜ୍ଞା। ନାଗୁଣୀ ଯଦି ଛାଡ଼ିଦେଲେ ସିଏ ଯଦି କେତେବେଳେ ଆସିକି ପେଲିଦବ।
ଏ ରହ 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 ରହ, ଏ ବାଲା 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 ବାଲା,
ପଦ୍ମାବତୀ ରାଣୀ ସେ କଲା ଧନ୍ୱନ୍ତରୀ ଓଷା, ଏ ଲକ୍ଷେ ଭାର ପଦ୍ମ ନବୁରେ କହ୍ନାଇ, ସେ କରିବ ପରା ଓଷା। ଏଭଳି ଆଶା ପୁଆ କେଳା ଆସିଛି ରେ ଧାଇ, ଏଭଳି ଆଶା ପୁଆ କେଳା ଆସିଛି ରେ ଧାଇ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପେଟିକୁ ନେଇ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପେଟିକୁ ନେଇ, ଏ ଅଣ୍ଟାରେ, ଏ ଅଣ୍ଟାରେ ରଖିଛି ନଖରଇ, ଅଣ୍ଟାରେ ରଖିଛି ନଖରଇ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପେଟିକୁ ନେଇ, ବିଶ୍ୱ ଭ୍ରାତୃତ୍ୱ। ମୋଦି ଆଉ ଭଲ ବୁଝିଲ।
ବାବୁ, ବାବୁ, ତମେ ଯେମିତି ମତେ ମଦ ଗୋଟେ ପେଲିଲ, ଶଳା ମୁଁ ପେଲି ଦେଇକି ମତେ କଣ ଦେଖାଗଲାଣି ବାବୁ।
ହଁ ହଁ,
ବାବୁ, ମତେ କଣ ଦେଖାଯାଉଛି? ଏ ବାବୁ, ଆପଣ ଏଠି ଥାଆନ୍ତୁ, ମୁଁ ଟିକେ ବାହାରକୁ ବୁଲି ଆସୁଛି।
ମୋଦି ଆଉ ହଁ, ଯ ତମର ଟାଇମ ହେଇଗଲାଣି।
ପୁଅ, ତମେ ଯାହା କରୁଛ କିଛି ବି ଠିକ କରୁନ। ଆଉ ମୁଁ ଯଦି ଜାଣିଥାନ୍ତି ତମେ ଜଣେ ନଷ୍ଟ ଚରିତ୍ର ବୋଲି, ମୋ ଝିଅକୁ କାନ୍ଥରେ ଲିପି ଦେଇଥାନ୍ତି ପଛେ, ହେଲେ ଏ ଘରେ ମୁଁ କେବେ ବି ବାହା ଦେଇନଥାନ୍ତି। ତମ ବାପାକୁ ସମସ୍ତେ ଦେବତା ଭାବି ସମସ୍ତେ ପୂଜା କରନ୍ତି, ହେଲେ ତମକୁ କୁଳାଙ୍ଗାର କହି ତାଚ୍ଛଲ୍ୟ କରୁଛନ୍ତି। କଣ ପାଉଛ, କଣ ପାଉଛ ଏସବୁ କରି? ଏତେ ମାରପିଟ କରିସାରିବା ପରେ ତମ ମନ ଶାନ୍ତି ହେଲାନି ଯେ ଶେଷରେ ତମେ ବଞ୍ଚି ଥାଉ ଥାଉ ମୋ ଝିଅକୁ ଛି। ହେଇପାରେ ତମେ ବଡ ଘରର ପୁଅ, ହେଲେ ବୁଦ୍ଧି ବିବେକ ତମର କିଛି ବୋଲି କିଛି ନାହିଁ।
କଣ କହିଲ? ମୁଁ ଗୋଟେ ନଷ୍ଟ ଚରିତ୍ର?
ହଁ।
ହଉ ହେଲା, ମୁଁ ଯଦି ଗୋଟେ ନଷ୍ଟ ଚରିତ୍ର, ତାହେଲେ ତ ତମେ ଯୋଉ ମୋ ବାପା ସାଙ୍ଗରେ ନସର ଫସର ହଉଛ, ମୋ ବାପା ତମର କଣ ହେବେ?
ଦେଖ, କଥା କହିବା ସୀମା ତମେ ଟପି ଯାଉଛ।
ସୀମା ଟପି ଯାଉଛି, ବୋଲିଲେ କିଛି ଜଣା ପଡୁନି।
ହଁ।
ଆରେ ମୁଁ ତାଙ୍କ ଶୁଭୁନି, ସିଏ ମୋ
ମାଇପ ମାଇପ
ଆରେ ଏମିତି କଥା କହିବାକୁ ତୋତେ ଟିକେ ସରମ ଲାଗୁନି? ଆରେ କାହାକୁ ତ ଡରୁ ନାହିଁ, ଟିକେ ଧର୍ମକୁ ଡର।
ଯା ଶଳା ଶଳା ଅଧର୍ମ କରିବେ ଏମାନେ, ମୁଁ ଭଳ ବି ଧର୍ମକୁ ଡରିବି। ନାଇଁ, ଏ ବୟସରେ ତମକୁ ଟିକେ ଲାଜ ଶରମ ଲାଗୁନି? ଗୋଟେ ପାଦ ଘରେ ଆଉ ଗୋଟେ ପାଦ ମଶାଣିରେ। ଏ ସମୟରେ ତମେ ଅଧର୍ମ କରିବ, ମୁଁ ଶଳାଟି ଧର୍ମକୁ ଡରିବି। ବାପା, ମୁଁ ତମର ଏକ ବଳା ବେଶୀ କେଶ ନୁହଁ, କିନ୍ତୁ ତମେ ତମର ସବୁ ସମ୍ପତ୍ତିକୁ ସେ ଶଳା କୁକୁର ନାଁରେ, ମାଇପ ନାଁରେ ଆଉ ଏ ଥବଡ଼ି ବୁଢୀ ନାଁରେ ଘରଟାକୁ କରିଦେଇଛ। ଆଉ ମୁଁ ଶଳାଟି କଣ ଶ୍ରାବଣ ମାସର କୁକୁର? ବର୍ଷା ହେଲେ ବାରଣ୍ଡାରେ, ବର୍ଷା ନହେଲେ ଦାଣ୍ଡରେ। ଏଇ ମୋର ଯଦି ଏ ଘର ଉପରେ କିଛି ଅଧିକାର ନାହିଁ, ତାହେଲେ ତମର ଏ ଘର ଉପରେ ଅଧିକାର ଆସିଲା କୋଉଠୁ? ଏ ଘର ଉପରେ ଅଧିକାର ଆସିଲା କୋଉଠୁ? ମୁଁ ଯଦି ଏ ଘରୁ ପଳାଇବି, ତାହେଲେ ତୁ ଶଳାଟି ଏ ଘରେ ରହି କଣ କରିବୁ? ମୁଁ ଏ ଘରୁ ଯିବା ପୂର୍ବରୁ ତତେ ନେଇ କୋଉ ବୃଦ୍ଧାଶ୍ରମରେ ଛାଡ଼ିବି।
ନା, ସେ କୁଆଡେ ଯିବେନି, ସେ ଏଇଠି ରହିବେ, ତାଙ୍କ ଘରେ ସେ ରହିବେ। ଦରକାର ନାହିଁ ଏ ଘର, ତାଙ୍କ ଘର ମୁଁ ତାଙ୍କୁ ଫେରାଇ ଦେବି।
ଯା ଶଳା, ଏ ଘରଟା ପରା ସେ ତୋ ନାଁରେ ୱିଲ୍ କରିଦେଇଛନ୍ତି,
ମୁଁ ତାଙ୍କ ଘର ତାଙ୍କୁ ଫେରାଇ ଦେବି।
ଫେରେଇ ଦବୁ?
ହଁ।
ଖାଲି କଥାରେ କହିଲେ ହବନି, କାମରେ କରିବା ଦରକାର। ଯା, ମୁଁ ତତେ ବୃଦ୍ଧାଶ୍ରମରେ ନେଇ
ନାଇଁ ବାପ, ତମକୁ ଧର୍ମ ସହିବନି। ତମେ ତମ ଜନ୍ମ କଲା ବାପାକୁ ଧର୍ମ ସହିବନି ତମକୁ।
ମାରିଦେବି, ମାରିଦେବି। ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ, ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ।
ପୁଅ, ତୋ ଆମକୁ ଆଉ ମାରିନି। ମୁଁ ବୃଦ୍ଧାଶ୍ରମ ଯିବି। ଆରେ, ମୁଁ ଯଦି ବୃଦ୍ଧାଶ୍ରମକୁ ଯାଏ, ମୁଁ ଯଦି ବୃଦ୍ଧାଶ୍ରମକୁ ଗଲେ ତୋ ମନ ବି ଶାନ୍ତି ହବ। ତାହେଲେ ମୁଁ ନିଶ୍ଚୟ ଯିବି। ହେଲେ ପୁଅରେ, ସବୁଟିଏ ନଗଲେ ନାହିଁ, ମାସକୁ ଥରୁଟିଏ ମାତ୍ର ମତେ ଦେଖିବାକୁ ଯିବୁ। ଆଉ ଯଦି ମୁଁ ସେ ବୃଦ୍ଧାଶ୍ରମରେ ମରିଯାଏ, ତାହେଲେ ମୋ ମୁହଁରେ ତୋ ହାତରେ ଟିକେ ମୁଖାଗ୍ନି ଦବୁ, ମୋ ପାଇଁ ଟିକେ ବି କାନ୍ଦିବୁନି।
ସରିଲା ନା ଆଉ କଣ ବାକି ଅଛି? ଯାଉନୁ, ଯିବୁ ପରା, ଯା। ଏ ବୁଢ଼ୀ, ଯିବା ପୂର୍ବରୁ ଏ ଘରଟାକୁ ମୋ ନାଁରେ ୱିଲ୍ କରିଦେ। ତା ନହେଲେ ତାକୁ ଆଉ ବୃଦ୍ଧାଶ୍ରମ ଛାଡ଼ିବିନି, ସିଧା ସ୍ୱର୍ଗଦ୍ୱାରକୁ ପଠେଇବି। ନେ, ଭଲରେ କହୁଛି, ଏ ୱିଲ୍ ପେପର ନେ, ଏଥିରେ ଦସ୍ତଖତ କରିଦେ। ତା ନହେଲେ ମାଡ଼ ମାରିଦେବି।
ମୋ ଛାତି ଭିତରଟା, ମୋ ଛାତି ଭିତରଟା।
ନାଇଁ ବାବୁ, ତମର କିଛି ହବନି। ମୁଁ ଅଛି, କିଛି ହବନି।
ତୁ ମତେ ମେଡିକାଲ
ନେବି ବାବୁ, ଚାଲନ୍ତୁ ବାବୁ।
ତୋର ମନେ ଥାଏ ଯେମିତି ମୁଁ ବଳିଆ ନିଶାରେ ଥିଲେ ଭାରି ବଢିଆ।
ବାବୁ,
ନିଶା ବିନା ମୋର ଲାଗେ ନା ମନ।
ବାବୁ, ତମର କିଛି ହବନି।
ନିଶା ନ ପାଇଲେ ମୁଁ
ବାବୁ, ମୁଁ ନେଇଯିବି, ମୋ ଭଉଣୀ ପାଖକୁ ନେଇଯିବି। ହଁ, କାଇଁ ବାବୁ? ଉଠ ବାବୁ, ଉଠ। ମୁଁ ତମକୁ ମୋ ଭଉଣୀ ପାଖକୁ ନେଇଯିବି।
ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ନାଟକ ମାଧ୍ୟମରେ ଆପଣମାନଙ୍କୁ।